ଭାଇ, ଶାନ୍ତ ହେଇଯାନ୍ତୁ ଭାଇ।
ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗ ଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ତାକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି। କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି। ଯଦି ସେନ୍ସର ତାକୁ ଦେଲା, ତାହେଲେ ମୁଁ ସେନ୍ସର ଅଫିସରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଉଦଣ୍ଡି ସୀତାରୁ ଯଦି ଉଦଣ୍ଡି ବାହାରି ପାରିଲା, ତାହେଲେ ଫକୀରମୋହନ ସେନାପତିଙ୍କର ଆମେ କହୁନୁ କି ଗଳ୍ପକୁ ବାହାର କରିଦିଅ ବୋଲି, ସେଇଟା ତ ଗୋଟେ କାଳଜୟୀ ଗଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ମହିଳାମାନେ ବି ଆଗକୁ ଆସିଲେଣି, ଆଗକୁ ବହୁତ ମହିଳା ଆସିବେ। ମୋତେ ବହୁତ ଜଣ ଫୋନ୍ କରିକି ବି କହୁଛନ୍ତି ଯେ ଏଇଟା ଗୋଟେ ଭଲ ଶବ୍ଦ ନୁହଁ, ସେଥିପାଇଁ ଆମେ ବହୁତ ଜଣ ଆମେ ପ୍ରୋଟେଷ୍ଟ କରୁଛୁ। ତ ସେଇ କଥାକୁ ବିଚାର କରିବେ ଡେଫିନେଟଲି ସେନ୍ସର ବୋର୍ଡ଼। ମୁଁ କିଏ ବିଚାର କରିବା ପାଇଁ? ଯଦି ଗୋଟେ ସମୟରେ ଉଦଣ୍ଡି ସୀତାକୁ ସେମାନେ ସେନ୍ସର ଦେଲେ, ଆଉ ଗୋଟେ ସମୟରେ ଯଦି ସେମାନେ ରାଣ୍ଡିକୁ ରଖିବେ, ତାହେଲେ ଡେଫିନେଟଲି ଏ କ୍ୱେଶ୍ଚିନ୍ ସେନ୍ସର ଉପରକୁ ଯିବ। ଆଉ ଗୋଟେ କଥା ହେଲା ଯେ ମୁଁ ଯେଉଁ କେସ୍ଟା କରିଥିଲି, ସେଇଟା ଆପଣମାନଙ୍କୁ ଜାଣିବା ଦରକାର। ନ୍ୟୁଜ୍ 18ର ଲାଇଭ୍ ଶୋରେ ମୋତେ ରାଣ୍ଡି ପୁଅ ଅନନ୍ତାର ଏକ୍ଜାମ୍ପଲ୍ ଦେଇକି ବବି ଇସଲାମ କହିଥିଲା ଯେ ମନୋଜ ହେଉଛି ରାଣ୍ଡି ପୁଅ ଅନନ୍ତା ହେଉଛି ମନୋଜ ମିଶ୍ର। ତ ସେଥିପାଇଁ ଆମେ କେସ୍ କରିଥିଲୁ। ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ଫୋନ୍ରେ, ମାନେ ସରି, ମାନେ ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା।
ଯେଉଁ ରିଅଲ୍ ଲାଇଫ୍ରେ ଯେଉଁ ସେ ତାଙ୍କର ଆଟିଟ୍ୟୁଡ଼ଟା ଯେଉଁଟା ଥିଲା, ସେଟା ରିଏଲ୍ରେ ସେ ସେଟା ଦେଖେଇବା ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ନିହାତି କହିବି, ଏଇଟା ସିନେମା ନୁହଁ, ଏଇଠି ଆମେ ସିନେମା କରିବାକୁ ଆସିଛନ୍ତି। ଏଠି କାହାକୁ ଖରାପ, କାହାକୁ ଭଲ, କାହାକୁ ବାଡ଼େଇବ ବୋଲି ବାହାରିବେ, ଏଇଟା ନିହାତି ନିନ୍ଦନୀୟ କଥା। ଆଉ ଏସବୁଥିରୁ ସେ ଦୂରେଇକି ରୁହନ୍ତୁ। ସେ ପାଠ ପଢ଼ିକିନି ଆସିଛନ୍ତି, ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି, ସେମାନଙ୍କୁ ସେ ଟ୍ରେନ୍ କରନ୍ତୁ, ସେମାନଙ୍କ ପଛରେ ଲାଗନ୍ତୁ। ଯଦି ବି ସେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, ସିଏ ଆସନ୍ତୁ, ସିଏ ଆସିକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସହିତ ଗୋଟେ ବସନ୍ତୁ, ବସିକିନି ଇଏ କରନ୍ତୁ। ବର୍ତ୍ତମାନ ସେ ଯେଉଁ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ, ସିଏ କହିବା କଥା ନୁହଁ। ହଁ, ଆପଣମାନେ ଯେଉଁ ଅଡ଼ିଓଟି ଆପଣ ଏବେ ଦେଖୁଥିବେ, ସେଇ ଅଡ଼ିଓଟି ଗୋଟେ ଭାଇରାଲ ହେଉଛି। ସେ ଗ୍ରୁପ୍ର ସର୍ଦ୍ଦାର ବୋଲି ଜଣାପଡ଼ୁଛି, ଯେଉଁଟାକି ସେ ପାଇଁ ଉଗ୍ର ରୂପ ନେଉଛନ୍ତି।
ଆଜି ଆପଣ ମାରିବା ପାଇଁ କାହିଁକି ଗୋଡ଼େଇଲେ?
ହଁ, ସେଇଟା ଆମର ଆସୋସିଏସନ୍ ତରଫରୁ ଥିଲା। ସେ ବୁଝୁଛନ୍ତି, ଯେହେତୁ ମୁଁ ଆସୋସିଏସନ୍ ଗୋଟେ ପୋଷ୍ଟରେ ଅଛି, ସେ ଭାବୁଛନ୍ତି ଯେ ଏଇ ଲୋକକୁ ହିଁ ମୋତେ କହିବାକୁ ପଡ଼ିବ। ଆଉ ସେ ନିଜକୁ ସଚେତନ କରିବା ଦରକାର।
ଡିସିପି ଅଫିସ କାହିଁକି ଯାଇଥିଲେ?
ଡିସିପି ଡକେଇଥିଲେ ଆମେ ସେଠି ବସିବା ପାଇଁ, ଯେ ସେଇ ଯେଉଁ ଖରାପ ମନ୍ତବ୍ୟ ଆମକୁ ସବୁ ଦେଉଛନ୍ତି ନିର୍ଦ୍ଦେଶକ ପ୍ରଡ୍ୟୁସରମାନଙ୍କୁ, ସେଇଟାକୁ ଇଏ କରିବେ। ଆଉ ସେ ମୋତେ ଭିତରେ ଭୁଲ ମାଗୁଛନ୍ତି, ହାତ ଯୋଡ଼ି ମୋତେ ଭୁଲ ମାଗିଲେ, କିନ୍ତୁ ମୁଁ କିଏ କ୍ଷମା କରିବାକୁ? ତାଙ୍କୁ ଓଡ଼ିଶାର ଦର୍ଶକ, ଓଡ଼ିଆ ସିନେମାର ଦର୍ଶକ ତାଙ୍କୁ କ୍ଷମା କରିଦେବା ଦରକାର।
ଧମକେଇବେ, ପୋଲିସ ପାଖରେ ଆସି ଭୁଲ ମାଗିଦେବେ।
ହଁ, ସେ ସେମିତି ତାଙ୍କର ବହୁତ ଗୁଣ ଅଛି ସବୁ ସେସବୁରେ।
ଆଗରୁ ବି ସେ ଆଗରୁ ସେ ବହୁତ ଭୁଲ।
ନିହାତି। ନିହାତି ନିହାତି ତାଙ୍କର ହିତାହିତ ସେ ଜାଣିବା ଦରକାର, କିଛି ଅଭିନୟ ସାଙ୍ଗରେ ସେଇଟା ଶିଖିବା ଦରକାର। ଆଉ ସମସ୍ତଙ୍କର ହାତ ବି ଅଛି, ଆଉ ସମସ୍ତଙ୍କର କଲିଜା ବି ଅଛି, ସମସ୍ତଙ୍କର ହୃଦୟ ବି ଅଛି।
ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ। ତାଙ୍କୁ ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର୍ କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯେଉଁଟା ଗୋଟେ ଏଫଆଇଆର୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର୍ ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ୍ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏଇଠି ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ୍ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ ଦୁଇଟି ମୋକଦ୍ଦମା ରୁଜୁ ହେଇଛି ତାହାର ଇନଭେଷ୍ଟିଗେସନ୍ କରାଯିବ। ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୋକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ।